ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସପୁର ଓପର ଆଡ଼ିଆରେ ବିବାହ ଭୋଜି ଖାଇ 39 ଜଣଙ୍କର ଝାଡ଼ା ବାନ୍ତି ଏବଂ ସେମାନେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତମାନେ ଗୋପାଳପୁର ଏବଂ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କିଛି ଘରେ ଚିକିତ୍ସିତ ହେଉଛନ୍ତି। ଗୋପାଳପୁର ଡାକ୍ତରଖାନାରୁ ଡାକ୍ତର ଟିମ୍ ଓପର ଆଡ଼ିଆ ଗାଁରେ ପହଞ୍ଚିଥିଲେ। ଗତ 3 ଦିନ ତଳେ ଗାଁର ଜଣେ ବ୍ୟକ୍ତିଙ୍କର ବିବାହ ଭୋଜିରେ ଯୋଗ ଦେଇଥିଲେ ଗାଁର ଲୋକମାନେ। ସମସ୍ତେ ଅସୁସ୍ଥ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଭୋଜି ଭାତ ଖାଇବା ପାଇଁ ଯାଇଥିଲୁ। ଭୋଜି ଭାତ ଖାଇବା ପରେ 3 ଘଣ୍ଟା ପରେ ଆରମ୍ଭ ହେଲା। ପ୍ରଥମ କଫ ଆସିଲା, ତାପରେ ଜ୍ୱର ଆସିଲା। ଆସିବା ପରେ ତା ରାତି ପାଖରୁ ପୁରା ଝାଡ଼ା ବାନ୍ତି। ଝାଡ଼ା ବାନ୍ତି ଏତେ ଜୋର ହେଲା ଯେ ବିଛଣାରୁ ଉଠି ପାରିଲୁନି।